ଲୋକଙ୍କୁ ମିଳୁନି ପାଣି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ଗ୍ରୀଷ୍ମ ପ୍ରକୋପ ସାଙ୍ଗକୁ ଜଳ ସଙ୍କଟ ଏବେ ଉତ୍କଟ ହୋଇଛି। ବିଭିନ୍ନ ସ୍ଥାନରେ କୂଅ ପୋଖରୀ ଶୁଖି ଭୂମି ଦେଖାଯାଉଛି। ଏବେ ଗାଁମାନଙ୍କରେ ଲୋକେ ପାଣି ପାଇଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆତରସିଂ ଗ୍ରାମରେ। ତେଣୁ ରାଜ୍ୟ ସରକାର ସହର, ଗ୍ରାମାଞ୍ଚଳ ହେଉ କିମ୍ବା ଦୁର୍ଗମ ଅଞ୍ଚଳମାନଙ୍କରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କେତେକ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଏବଂ ଠିକାଦାରଙ୍କ ଖାମଖିଆଲି ନୀତି ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରକଳ୍ପ ଗୁଡ଼ିକର ନିର୍ମାଣ କାର୍ଯ୍ୟ ସରୁନାହିଁ।
5 ବର୍ଷ ହେଲା ସିନା ସେ ଯୋଜନା କରିକି, ଆଉ ପାଣି ମିଳିବାର ନାହିଁ, କିଛି ନାହିଁ, ଆଉ ବେଶୀ ଅସୁବିଧା ହେଉଛି। ଆଉ ଯେଉଁଠି ପାଣି ଅଛି ସେଠି ରାତି 12ଟା ଘଣ୍ଟେ ଯାଏ ଆମେ ବସିକି ଜଗୁଛି ସିନା, ଆଉ ପାଣି ମିଳିବାର ନାହିଁ। ସେଟା ପାଇଁ ଇଏ କ'ଣରେ ଆସିକି ପାଣି ନେଉଛି? କ'ଣ ହେଲା ଯେ ସେ ଏବେ ପର୍ଯ୍ୟନ୍ତ ଆସୁନି? ଆମେ କେମିତି ଜାଣିବୁ? ଆଉ ଆମେ ଜାଣିପାରିବୁ ନାହିଁ, ଆଉ କେମିତି ଆସୁନି ଏବେ ପର୍ଯ୍ୟନ୍ତ, ଏତେ ବର୍ଷ ହେଲା ସିନା ଆଉ।
ଆମ ଗାଁରେ ସାର୍ ଏତେ ବର୍ଷ ହେଇଗଲା, ସେ ପାଣି ଯୋଜନା ପାଇଁ ଆସିଛି ସିନା, ତିଆରି କରୁନାହାନ୍ତି, କିଛି ନାହିଁ। ଓନ୍ଲି କ'ଣ କହୁଛନ୍ତି, ସେ ପାଇପ୍ ବସେଇକି ପଳେଇଛନ୍ତି, ହେଲେ ପାଣି ଆସିବାକୁ ନାହିଁ, କିଛି ନାହିଁ। ଆମେ ଯାଉଛୁ ଏତେ ଦୂର, ଏଇଠି ଘରରୁ 5 କିଲୋମିଟର ହେଇଥିବ ବୋଧେ, ପାଣି ପାଇଁ ଯାଉଛୁ ଏତେ ଦୂର। ଏତେ ବଡ଼ ଗାଁ, ଲୋକେ ପାଣି ପାଇଁ ଏପଟେ ସେପଟେ ହେଉଛୁ। ରାତି 12ଟା 11ଟା ହେଇଯାଉଛି ସିନା, ପାଣିଟା ଜଗି ଜଗି ପାଣି ବି ପିଇବାଟା ଭଲରେ ମିଳୁନି। ସେ ବନ୍ଧ ପାଣି କିଏ ତ ପିଉଛି, କିଏ ତ ପୋଖରୀ ପାଣି, କିଏ ତ ନାଳ ପାଣି, ସେମିତି ଆଗୁଡ଼ି ଆଗୁଡ଼ି ସମସ୍ତେ ପିଉଛୁ। ଆଉ କ'ଣ କରିବୁ ସାର୍? ସେ ସରକାର ଦେଇଛନ୍ତି ଅବଶ୍ୟ, ପାଣି ଛାଡ଼ୁନାହାନ୍ତି କାହିଁକି? ଆଉ ଘୋଷଣା ସେ ପାଇପ୍ ଦେଇଛନ୍ତି ଅବଶ୍ୟ, ଏବେ ପାଣି ଛାଡ଼ିଲେ ସିନା। ଆମେ ସବୁ ପାଣି ସେ ଭାଙ୍ଗି ଯାଇଛି, ପାଣି ପାଇପ୍ ଯାକ ସବୁ ଭଙ୍ଗା ଭଙ୍ଗି ହେଇଛି ସିନା, ପାଣି ଆସୁନି, କିଛି ନାହିଁ। ଆଉ ସରକାରକୁ ଆମେ ମିନିତ ଅନୁରୋଧ କରୁଛୁ, ଆମକୁ ଟିକେ ସାହାଯ୍ୟ କଲେ ତାଙ୍କ।
ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମର ଗାଁରେ ତ ପାଣି ନାହିଁ, ଏଇଟା କୂଅରେ ପାଣି ନେଉଛୁ। ନାଇଁ ଆଜ୍ଞା, ସେ ବସୁଧା ପାଣି ତ ଏବେ 5 ବର୍ଷ ହେଇଗଲାଣି ଆସୁନି, ଆଉ ଲୋକ ଯାକ କରିବାକୁ ଆସୁଛି ସିନା।
ଆଜ୍ଞା, ଏଠିର ସମସ୍ୟା କହିଲେ ତ ବହୁତ, କିନ୍ତୁ ପାଣି ସମସ୍ୟା ତ ମାନେ ବେଶୀ ସମସ୍ୟା ହେଉଛି, କାରଣ ଏଠି ପାହାଡ଼ିଆ ଜାଗା, ଯଦ୍ୱାରା କି ଆଉ ଏଇଠି ପାଣିର 6 ମାସ ଆମକୁ ବର୍ଷା ଦ୍ୱାରା ଆମେ ପାଣି ପାଉଛୁ, ଆଉ 6 ମାସ ଆମକୁ ବହୁତ କଷ୍ଟ ହେଇଯାଉଛି। ଆଉ ଖରା ମାସରେ ତ ଟୋଟାଲି ପିଇବା ପାଇଁ ମଧ୍ୟ ପାଣି ମିଳୁନି। ଆଉ ଯଦ୍ୱାରା କି ଆଉ ସରକାରଙ୍କ ଯୋଜନା ଦ୍ୱାରା ବସୁଧାର ଯୋଜନା ମାଧ୍ୟମରେ ଗାଁରେ ବ୍ୟବସ୍ଥା କରାଯାଇଛି, କିନ୍ତୁ ବସୁଧା ଯୋଜନା ଆଜି ପର୍ଯ୍ୟନ୍ତ ସଫଳ ହେଇପାରିନି। ଆଜି ପର୍ଯ୍ୟନ୍ତ ଟୋପାଏ ପାଣି ପାଇପାରିନାହୁଁ ଆମେ। ଆଜ୍ଞା, କ'ଣ ଝରଣାରେ ପାଣି ପିଉଥିଲୁ, ଏବେ ବର୍ତ୍ତମାନ ଝରଣା ବି ଶୁଖିଗଲା, ଯଦ୍ୱାରା କି ଏବେ ବିଭିନ୍ନ ପ୍ରକାର ଏମିତି ଆଉ ମାନେ କୂପ ମାଧ୍ୟମରେ ପାଉଛୁ, କିନ୍ତୁ ସେଟା ବି ଶୁଖିଗଲାଣି, ଯଦ୍ୱାରା କି ଏବେ କଷ୍ଟ, ଲୋକମାନେ 2-3 କିଲୋମିଟର ପର୍ଯ୍ୟନ୍ତ ପାଣି ପାଇଁ ଯାଉଛନ୍ତି। ହଁ, ବସୁଧା ଯୋଜନା ତ 2 ବର୍ଷ ହେଲାଣି, 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତଥାପି ଆଉ ଆଜି ପର୍ଯ୍ୟନ୍ତ ସେ ବସୁଧାର ଫଳପ୍ରଦ କିଛି ହେଇପାରିନାହିଁ। ହଁ, ବସୁଧା ଯୋଜନା ମାଧ୍ୟମରେ ଆଉ ଯେଉଁ ପାଇପ୍ ଯେଉଁ କରାଯାଇଛି, ସେ ସବୁ ଯାକ ଆଉ ଜଳ ପାଇବା ପୂର୍ବରୁ ଯେଉଁ ପରିମାଣରେ ଯେଉଁ ହେଇଛି, ଆଉ ଟ୍ୟାପ୍ ପୁରା ଭାଙ୍ଗି ଯାଇଛି, ଆଉ ପାଣି ତ ଟୋଟାଲି ନାହିଁ ଆଜି ପର୍ଯ୍ୟନ୍ତ, ଆଉ ଟୋଟାଲି ଟୋପାଏ ପାଣି ବି ପାଇପାରିନାହୁଁ। ଆମେ ଅଧିକାରୀମାନଙ୍କୁ ଆମେ ବାରମ୍ବାର ଅଭିଯୋଗ କଲା ବାଦେ ମଧ୍ୟ ଏପର୍ଯ୍ୟନ୍ତ ତାର ଫଳପ୍ରଦ ହେଇପାରିନି। କ'ଣ ହେଇଛି କ'ଣ ନାହିଁ ଆମମାନଙ୍କୁ ଜଣେଇ ନାହାନ୍ତି। ଯଦି ଆମେ ଏଇ ପାଣିର ଯୋଜନା ଯଦି ହେଇଯାଇଥାନ୍ତା, ତାହେଲେ ଗାଁ ଲୋକ ବହୁତ ଉପକୃତ ହେଇଥାନ୍ତେ। ଆମେ ବହୁତ ସରକାରଙ୍କ ଠାରୁ ଆମେ ଉପକୃତ ହୋଇଥାନ୍ତୁ।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।